ମାମଲା ବଢ଼ିଲା ହକି ତାରକା ବୀରେନ୍ଦ୍ର ଲାକ୍ରାଙ୍କ ଅଡୁଆ। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଜଣେ ଡିଆଇଜି ପାହ୍ୟାର ଅଧିକାରୀ କରିବେ ତଦନ୍ତ। ତଳ କୋର୍ଟରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଆବେଦନ କରିଥିଲେ ଆନନ୍ଦଙ୍କ ବାପା। ମହଙ୍ଗା ପଡ଼ିଲା ଅନୁଗୁଳ ଜିଲ୍ଲାପାଳଙ୍କୁ ନକଲି ଔଷଧ ବିକିବା। ସହରର କଦମ ପଡ଼ିଆରେ ଥିବା ମେଡିସିନ ଷ୍ଟୋର ସହିତ ହୋଲସେଲର ଦୋକାନ ସିଲ୍। 4 ଜଣଙ୍କ ନାଁରେ ମାମଲା ରୁଜୁ। ଗତ ଡିସେମ୍ବରରେ ନକଲି ପାନ୍ତୋସିଡ୍ ଡିଏସ୍ଆର୍ ଖାଇ ଅଧିକ ଅସୁସ୍ଥ ହୋଇପଡ଼ିଥିଲେ ଜିଲ୍ଲାପାଳ। ଯାଞ୍ଚ ପରେ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର କାର୍ଯ୍ୟାନୁଷ୍ଠାନ। ଡିଏନ୍ ଗ୍ରୁପ ଆୟକର ଚଢ଼ାଉରୁ ବାହାରୁଛି ପୁଳା ପୁଳା ଟଙ୍କା। 30 କୋଟି ପରେ ଆହୁରି ନଗଦ ଟଙ୍କା ମିଳିଥିବା ସୂଚନା। ରାତି ସାରା ଟଙ୍କା ଗଣି ଗଣି ହାଲିଆ ହେଲେ IT ଅଧିକାରୀ। ନିଜ ଆଡୁ ମାମଲା ରୁଜୁ କଲା ଇଡି। ରିଜର୍ଭ ବ୍ୟାଙ୍କ ଗଲା ଜବତ ଟଙ୍କା। ନିର୍ଦ୍ଦେଶକ ଅଟକ। ରାଜ୍ୟରେ ପୁଣି ସକ୍ରିୟ ହେଲା ମୌସୁମୀ। 3 ଦିନ ପର୍ଯ୍ୟନ୍ତ ବଢ଼ିବ ବର୍ଷାର ପରିମାଣ। ଆହୁରି 24 ଘଣ୍ଟା 6 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା। 9ରେ ପୁଣି ଏକ ଘୂର୍ଣ୍ଣିବଳୟ ସମ୍ଭାବନା। 11 ଏବଂ 12ରେ ସାରା ରାଜ୍ୟରେ ହୋଇପାରେ ଭଲ ବର୍ଷା। କଟଅଫ୍ ତାଲିକା ପରେ ଆଜିଠୁ ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା। ସକାଳ 9ରୁ 5ଟା ଯାଏଁ ଚାଲିବ ଆଡମିସନ। ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ ମନୋନୀତ 4,12,000ରୁ ଅଧିକ ପିଲା। ଜୁଲାଇ 19ରେ ଆସିବ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। ମୋଦି ସାଙ୍ଗିଆ ମାନହାନି ମାମଲା ପ୍ରସଙ୍ଗ ରାହୁଲ ଗାନ୍ଧୀଙ୍କ ରିଭ୍ୟୁ ପିଟିସନ ଉପରେ ଆଜି ରାୟ ଶୁଣାଇବେ ଗୁଜରାଟ ହାଇକୋର୍ଟ। ତଳ କୋର୍ଟଙ୍କ ଦ୍ୱାରା ଦୋଷୀ ଉପରେ ଆସିବ ରାୟ। ଦଣ୍ଡାଦେଶ ଉପରେ ରହିତାଦେଶ ଜାରି ହେଲେ ପ୍ରତ୍ୟାହାର ହୋଇପାରେ ରାହୁଲଙ୍କ ଅଯୋଗ୍ୟତା। ଏବଂ ବଦଳିଲା ଚନ୍ଦ୍ରଯାନ ଉତ୍କ୍ଷେପଣ ତାରିଖ। ଜୁଲାଇ 13 ବଦଳରେ 14ରେ ଶ୍ରୀହରିକୋଟାରୁ ଛଡ଼ାଯିବ ଚନ୍ଦ୍ରଯାନ 3। 19 ଯାଏଁ ଚାଲିବ ପ୍ରକ୍ରିୟା। ଅଗଷ୍ଟ 23 କିମ୍ବା 24ରେ ଚନ୍ଦ୍ରରେ ପହଞ୍ଚିବ ଯାନ, ନଚେତ୍ ମାସେ ବିଳମ୍ବ ହେବ ଲ୍ୟାଣ୍ଡିଂ। ସେପଟେ ଆରମ୍ଭ ହୋଇଛି ଚନ୍ଦ୍ରଯାନର ଆସେମ୍ବଲି।